ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ କାଇଦା କଟକଣା ସହ ବିଧି ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ କୋଭିଡ ଯୁଦ୍ଧରେ ପ୍ରମୁଖ ଅସ୍ତ୍ର ଭାବରେ ଟିକାକରଣକୁ ଗ୍ରହଣ କରିଛନ୍ତି ସରକାର। ଦେଶ ତଥା ରାଜ୍ୟରେ ସୁବିଧାରେ ଟିକାକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଗ୍ରହଣ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଟିକାକରଣରେ ଅବ୍ୟବସ୍ଥା। କେଉଁଠି କର୍ମଚାରୀଙ୍କ ମନମୁଖୀ କାରବାର ତ ଆଉ କେଉଁଠି ଟିକା ମହଜୁଦ ନଥିବାରୁ ଦେଖାଯାଉଛି ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳରୁ ସାମ୍ନାକୁ ଆସିଛି ଏପରି ଦୃଶ୍ୟ। ଭାପୁର ବ୍ଲକ ଅନ୍ତର୍ଗତ ନିମାଣୀ ଟିକାକରଣ କେନ୍ଦ୍ରରେ ଟୋକନ ବଣ୍ଟାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ଟୋକନ ପାଇଥିବା ଲୋକମାନେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କର କିଛି ଚିହ୍ନା ଲୋକଙ୍କୁ ଆଗ ଟିକା ପ୍ରଦାନ କରାଯିବାରୁ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଟିକାକରଣ କେନ୍ଦ୍ରରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ଲୋକମାନଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ମାତ୍ରାଧିକ ଗହଳି ଯୋଗୁଁ ବିଶୃଙ୍ଖଳା ଓ ଭିଡ଼କୁ ନିୟନ୍ତ୍ରଣ କରିବା ହୋଇପଡ଼ିଥିଲା ଅସମ୍ଭବ। ଭାପୁରରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.